ବହୁତ ମିଠା ଚେହେରା, ବହୁତ ମିଠା କଥାବାର୍ତ୍ତା, ବହୁତ ମାନେ କୂଟ ପ୍ରକୃତିରେ ସେ PhD କରିଦେଇଛନ୍ତି।
କିଏ ରୂପଶ୍ରୀ? ଆସିଲେ କେଉଁଠୁ? ହଠାତ୍ କାହା ପ୍ରରୋଚନାରେ ଆଣିଲେ ଏମିତି ଅଭିଯୋଗ? ଯଦି ରୂପଶ୍ରୀଙ୍କ ବୟାନ ଠିକ୍, ତେବେ ପ୍ରମାଣ କାହିଁ? ତେବେ କାହିଁକି ନେଉନାହାନ୍ତି ଆଇନର ଆଶ୍ରୟ? ଦର୍ଶକ ବନ୍ଧୁ, ଆମେ କହୁଛୁ ଓଲିଉଡ ଇଣ୍ଡଷ୍ଟ୍ରିର ଗହନ କଥା। ଏକଥା କାହାକୁ ଚୋଟ ମାରିଲେ ବି ଏହା ହିଁ ବାସ୍ତବିକ ସତ୍ୟ। କିଛି ବର୍ଷ ପୂର୍ବେ ଓଡ଼ିଶାର ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାକୁ ନେଇ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ରୂପେଲି ପରଦାରେ ରିଲିଜ୍ ହୋଇଥିଲା। ରିଲିଜ୍ ହେବାର କିଛି ଦିନରେ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଏଇ ବିବାଦର ଫାଇଦା ନେବାକୁ ଚାହିଁ ବସିଥିଲେ ମାଡାମ ରୂପଶ୍ରୀ। ଆଉ ମାଡାମ ରୂପଶ୍ରୀଙ୍କ ବୟାନ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, କୁଆଡ଼େ ମନୋଜ ବାବୁ ତାଙ୍କୁ କାଷ୍ଟିଂ କାଉଚ୍ ପାଇଁ ପ୍ରରୋଚିତ କରାଉଥିଲେ। ଯଦି ରୂପଶ୍ରୀଙ୍କ ବୟାନ ଠିକ୍, ତେବେ ଏତେ ଦିନ କୋଉଠି ଛପିଥିଲେ ମ୍ୟାଡାମ? ଯେପରି କୁହୁକ ପେଡ଼ିରୁ ରାଣୀ ମହୁମାଛି ବାହାରେ, ସେମିତି ହଠାତ୍ ବାହାରି ସୋସିଆଲ ମିଡିଆରେ ଦେଉଛନ୍ତି ବାଇଟ୍। ତାହା ନିଜର ପ୍ରମୋସନ ପାଇଁ ନା ବାବୁ ମନୋଜ ଫିଲ୍ମ ଦେବା ନାଁରେ ତାଙ୍କୁ ସତରେ ପ୍ରଲୋଭିତ କରିଥିଲେ, ଯାହା ସମୟ ସାପେକ୍ଷ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ କୁଆଡ଼େ ମଧ୍ୟ ଶୁଣିବାକୁ ମିଳୁଛି ରୂପଶ୍ରୀଙ୍କୁ ଏଭଳି ବୟାନ ଦେବାକୁ ପ୍ରରୋଚିତ କରୁଛନ୍ତି କେହି। ତେବେ କିଏ ଏହା ପଛର ମୁଖ୍ୟ ଖଳନାୟକ? ଯଦି ରୂପଶ୍ରୀ ଠିକ୍, ତେବେ ସମସ୍ତ ପ୍ରମାଣ ସହ ନିଅନ୍ତୁ ଆଇନର ଆଶ୍ରୟ। ବ୍ୟୁରୋ ଇନପୁଟ ସହିତ ମିଷ୍ଟିଙ୍କ ରିପୋର୍ଟ, ଜିହବା ନ୍ୟୁଜ୍।